କାନ୍ତ ଜେନା, ବୟସ 30, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଘର।
କଣ ହେଇଛି ଆଜି, କାହିଁକି?
ମୁଁ ଆଜିକୁ ପ୍ରାୟ 15 ଥର ପାଖାପାଖି ଥାନାକୁ ଆସିଲିଣି। ଭବେଶ ମିଶ୍ର ନାମକ ଗୋଟେ ଲୋକ ଅନଲାଇନରେ ମୋତେ କଲ୍ କରିଥିଲେ। ଅନଲାଇନ୍ କଲ୍ କଲା ପରେ ମୋର ଗୋଟେ ଛୋଟ ଲ୍ୟାଣ୍ଡ ନେବାର ଥିଲା। ତେଣୁ ସେ ମୋ ନମ୍ବର ପାଇସାରିଲା ପରେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସେ ଜାଗା ଭିଜିଟ୍ କରିକି ତାଙ୍କର ସବୁ ଡକୁମେଣ୍ଟ ଆଣିଲା ପରେ ମୋତେ ସେ ଏଗ୍ରିମେଣ୍ଟ କରିଥିଲେ। ଆଡ଼ଭାନ୍ସ ଆକାରରେ 3 ଲକ୍ଷ ଟଙ୍କା ମୋ ଠାରୁ ଅନଲାଇନରେ ଫୋନ୍ପେ ଥ୍ରୋରେ ନେଇଥିଲେ। ତାପରେ ମୁଁ ରେଜିଷ୍ଟ୍ରି ପାଇଁ ବାହାରିଲା ପରେ ଜାଗା ଭେରିଫିକେସନ୍ କଲା ପରେ ଜାଗାଟିର ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ରେଜିଷ୍ଟର ହେଲା। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ଆଜିକୁ ସେ 15 କି 20 ଥର ଟାଇମ୍ ନେଲାଣି ପଇସା ଫେରାଇବା ପାଇଁ, ପଇସା ଫେରସ୍ତ କରୁନାହିଁ। ତେଣୁ ମୁଁ ଆଜି ତାଙ୍କ ନାଁରେ ଫାଇନାଲି ଏଫଆଇଆର୍ ଇସ୍ୟୁ କଲି। କାରଣ ମୋର ଭରସା ଅଛି କି ମୋତେ କିଛି ସହଯୋଗ ଥାନା ତରଫରୁ ମିଳିବ ଆଉ ମିଡ଼ିଆ ଭାଇ ତରଫରୁ ମିଳିବ। ସେ ଲୋକଟି ବି ପନିସମେଣ୍ଟ ପାଉ, କାହିଁକିନା ସେ ମୋ ଠାରୁ ପଇସା ନେଇ ସେଟା ବଡ଼ ଲୋକ ନୁହେଁ, ବଡ଼ ଜିନିଷ ନୁହେଁ। ତେଣୁ ଏଇଭଳିଆ ଅନେକ ଅନେକ ଲୋକ, ସାଧାରଣ ଲୋକମାନେ ଏଇ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ଚାହୁଁଛି ଏଇ ଯେଉଁ ଫ୍ରଡ଼୍, ଏଇ ଯେଉଁ ପ୍ରୋବ୍ଲେମ୍, ୟାକୁ ଆମର ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରିକ୍ଟଲି ୟା ଉପରେ ଆକ୍ସନ୍ ନିଆଯାଉ ଏବଂ ଯେତେ ଜଣ ଏଇଭଳି ଫ୍ରଡ଼୍ କରୁଛନ୍ତି ସେମାନଙ୍କୁ ପନିସମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି।